ରାଜ୍ୟରେ ଆଶ୍ୱସ୍ତିକର ଖବର, ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ 5891 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1500, 18 ବର୍ଷରୁ କମ୍ 852। ସେପଟେ ଆଜି ରାଜ୍ୟରେ 7 ମୁଣ୍ଡ ନେଲା କରୋନା। ସାଧାରଣତନ୍ତ୍ର ଦିବସ ଅବସରରେ ଦେଶରେ 939 ଜଣ ପୋଲିସ ପାଇବେ ପୋଲିସ ମେଡାଲ। ଓଡ଼ିଶାରୁ 22 ଜଣ ପାଇବେ ଏହି ମେଡାଲ। ଓଡ଼ିଶାରେ 2 ଜଣଙ୍କୁ ରାଷ୍ଟ୍ରପତି ମେଡାଲ, 9 ଜଣଙ୍କୁ ସାହସିକତା ମେଡାଲ ସହ 11 ଜଣ ପାଇବେ ଉତ୍କୃଷ୍ଟ ସେବା ପାଇଁ ମେଡାଲ। ପତାକା ଉତ୍ତୋଳନ ପାଇଁ ଗାଇଡଲାଇନ ଜାରି କଲା ସ୍ୱତନ୍ତ୍ର ରିଲିଫ କମିଶନର। ବ୍ୟକ୍ତିଗତ ଭାବେ ଘରେ ପତାକା ଉତ୍ତୋଳନ ପାଇଁ 5 ଜଣ ଓ ଆନୁଷ୍ଠାନିକ ଭାବେ 10 ଜଣଙ୍କୁ ଅନୁମତି। ପତାକା ଉତ୍ତୋଳନ ସମୟରେ କୋଭିଡ କଟକଣା ମାନିବାକୁ ନିର୍ଦ୍ଦେଶ। ସେପଟେ ଦେଶରେ ଭାଙ୍ଗୁଛି କରୋନାର କାୟା। ଆଜି ଦେଶରେ 3 ଲକ୍ଷ ତଳେ ସଂକ୍ରମଣ। ଦୈନିକ ସଂକ୍ରମଣ ହାର 15.52%। ସେପଟେ ଆଜି ଦେଶରେ 614 ମୁଣ୍ଡ ନେଲା କରୋନା। ପ୍ରାର୍ଥୀପତ୍ର ଦାଖଲ ପାଇଁ ଦ୍ୱିତୀୟ ସୁଯୋଗ। 4000ରୁ ଅଧିକ ସ୍ଥାନରେ ନାହାନ୍ତି ୱାର୍ଡ ମେମ୍ବର ପ୍ରାର୍ଥୀ। ଛଅଟି ସ୍ଥାନରେ ସରପଞ୍ଚ ଓ ସାତଟି ସ୍ଥାନରେ ନାହାନ୍ତି ସମିତି ସଭ୍ୟ ପ୍ରାର୍ଥୀ। ଦ୍ୱିତୀୟ ସୁଯୋଗ ପରେ କେହି ପ୍ରାର୍ଥୀପତ୍ର ଦାଖଲ ନ କଲେ କରାଯିବ ସିଲେକ୍ସନ। ବିଜେଡି ବିରୋଧରେ ରାଜ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ ହେଲା ବିଜେପି। ଶାସକ ଦଳ ବିଭିନ୍ନ ପ୍ରାର୍ଥୀଙ୍କୁ ଧମକାଉଥିବା ଅଭିଯୋଗ। ଏହାପରେ ବିଜେଡି କହିଲା, ନିଜେ ଶୃଙ୍ଖଳିତ ହୁଅନ୍ତୁ ବିଜେପି ଓ କଂଗ୍ରେସ। ଥମୁନି ସୁମିତ ତପସ୍ୱିନୀ ପାରିବାରିକ ବିବାଦ। ସୁମିତଙ୍କ ଘରକୁ କିଛି ମହିଳା ଧସେଇ ପଶିବା ମାମଲାରେ ପୋଲିସର ନିଷ୍କ୍ରିୟତାକୁ ନେଇ ଶୁଣାଣି। ସେପଟେ ପରମ ବିଶିଷ୍ଟ ସେବା ମେଡାଲରେ ସମ୍ମାନିତ ହେବେ ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା। ମୋଟ 29 ଜଣଙ୍କୁ ମିଳିବ ଏହି ପୁରସ୍କାର। 384 ପ୍ରତିରକ୍ଷା କର୍ମଚାରୀଙ୍କୁ ମିଳିବ ସାହସିକତା ପୁରସ୍କାର। 12 ଜଣଙ୍କୁ ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ ସହ 81 ଜଣଙ୍କୁ ସେନା ପଦକ ଓ 2 ଜଣଙ୍କୁ ବାୟୁସେନା ପଦକରେ କରାଯିବ ସମ୍ମାନିତ।